ସ୍ତ୍ରୀର ପରକୀୟା ପ୍ରୀତି ନେଲା ନିରୀହ ଦିବ୍ୟାଙ୍ଗ ଝିଅର ଜୀବନ। ପ୍ରେମିକର ଝିଅକୁ ପନିକିରେ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ବିଚାତଳା ବ୍ଲକ ସରଗଡ଼ା ପଞ୍ଚାୟତ ଅନ୍ତର୍ଗତ ସରଣ୍ଡା ଗ୍ରାମରେ। ଘରେ କେହି ନଥିବାର ସୁଯୋଗ ନେଇ ଦିବ୍ୟାଙ୍ଗ ଲିଲିଗିରି, ବୟସ 15କୁ ରେପ ମୁର୍ମୁ ନିଶାସକ୍ତ ଅବସ୍ଥାରେ ଆସି ପନିକିରେ ହାଣି ଗଳା କାଟି ହତ୍ୟା କରିଛି। ସୂଚନା ଅନୁସାରେ, ଲିଲିଗିରିର ବାପା କୃଷ୍ଣଗିରି ରେପ ମୁର୍ମୁଙ୍କ ସ୍ତ୍ରୀ ସୁମିତା ମୁର୍ମୁଙ୍କୁ 6 ମାସ ହେଲା ଭଲ ପାଇ ନେଇଯାଇଥିଲେ। କିଛି ଦିନ ତଳେ କୃଷ୍ଣଗିରି ଓ ସୁମିତା ମୁର୍ମୁ ଦୁହେଁ ଘରକୁ ଫେରି ଆସିଥିଲେ। ଏସବୁକୁ ଦେଖି ସହି ପାରୁନଥିଲା ରେପ ମୁର୍ମୁ। ଆଜି ଦିନବେଳେ ଘରେ କେହି ନଥିବାର ସୁଯୋଗ ନେଇ ନିଶାସକ୍ତ ଅବସ୍ଥାରେ ଆସି ଏକ ପନିକି ଯୋଗେ ଦିବ୍ୟାଙ୍ଗ ଲିଲିର ବେକ କାଟି ହତ୍ୟା କରିଥିଲା। ଏ ଘଟଣା ସମ୍ବନ୍ଧରେ ଖବର ପାଇ ସ୍ଥାନୀୟ ପୋଲିସ ତଥା ବାରିପଦାରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଏହାର ଅନୁସନ୍ଧାନ କରି ତର୍ଜମା କରିଥିଲେ। ଅଭିଯୁକ୍ତ ରେପ ମୁର୍ମୁକୁ ପୋଲିସ ଗିରଫ କରିଥିବା ବେଳେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।